ନୂଆ ରେସିପି ପାସ୍ତା, ବଏଲ୍ ପାସ୍ତା, ବନ୍ଧାକୋବି ଚପ୍, ବନ୍ଧାକୋବି, ସିମଲା ମିର୍ଚ, ଟମାଟୋ ଚପ୍, ଗାଜର, ପିଆଜ ଚପ୍, କଞ୍ଚା ଲଙ୍କା, ଧନିଆ ପତ୍ର, ତେଲ, ଅଳ୍ପ ଗୋଟା ଜିରା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିବେ। କଞ୍ଚା ଲଙ୍କା, ପିଆଜ, ଗାଜର, କଟା ଗାଜର, ପତ୍ରକୋବି, ବନ୍ଧାକୋବି, କଟା ବନ୍ଧାକୋବି ଆଉ ସିମଲା ମିର୍ଚ ସବୁ ପକେଇକି ଗୋଳେଇ ଦେବେ ସବୁ। 2-3 ମିନିଟ୍ ପାଇଁ ଢାଙ୍କି ଦେବେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ଯାଇଥିବା ଟମାଟର ଆଡ଼୍ କରିବେ। ଅଳ୍ପ କିଛି କରି ମସଲା, ଗରମ ମସଲା, ଅଳ୍ପ କିଛି ପାସ୍ତା ମସଲା, ଗୋଳେଇ ଦେବେ ସବୁ। କେତେ ସୁନ୍ଦର କଲର୍, କଲର୍ ଯେମିତି ଟେଷ୍ଟ ବି ସେମିତି ଆସିବ। ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିବେ। ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଢାଙ୍କି ଦେବେ 2-3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ପୁଣି ଥରେ ଗୋଳେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା, ସବୁକିଛି ସିଝିଗଲାଣି ମଧ୍ୟ। ସବୁକିଛି ରେଡ଼ି ହେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍, ସବୁକିଛି ସିଝିଗଲାଣି ମଧ୍ୟ। ତାପରେ ପାସ୍ତା ଆଡ଼୍ କରିବା। ପାସ୍ତା ଦେଖନ୍ତୁ, ବଏଲ୍ କରାଯାଇଥିବା ପାସ୍ତା। ବର୍ତ୍ତମାନ ପାଇଁ ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଦେଖିବାକୁ, ପୁରା ରେଷ୍ଟୁରାଣ୍ଟ ସେଟ୍, ରେଷ୍ଟୁରାଣ୍ଟ ଢାବାରେ ବି ଏମିତି ମିଳିବନି, ଘରେ ବନେଇ ଖାଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ନୂଆ ନୂଆ ଟିପ୍ସ ନେଇକି ଆସିବି, କିଛି ନୂଆ ନୂଆ ରେସିପି ନେଇକି ଆସିବି। ଗାଁ ରୋଷେଇକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।